ରାଜ୍ୟ ସରକାର ଅତ୍ୟାବଶ୍ୟକ ସେବା ରକ୍ଷଣାବେକ୍ଷଣ ଆଇନ 1988 ବା ଏସ୍ମା ଆଇନ ସଂଶୋଧନ କରିଥିବା ବେଳେ ସିଆଇଟିୟୁ ରାଜ୍ୟ କମିଟି ଏହାକୁ ଦୃଢ଼ ବିରୋଧ କରିଛି। ଏହି ସଂଶୋଧିତ ବ୍ୟବସ୍ଥାରେ ଏଣିକି ଶ୍ରମିକମାନେ ଧର୍ମଘଟ କଲେ ଏକ ବର୍ଷ ଜେଲ୍ ଦଣ୍ଡ ଏବଂ 5000 ଟଙ୍କା ଜୋରିମାନା ଦେବା ଭଳି ବ୍ୟବସ୍ଥା ହୋଇଥିବାରୁ ଏହାର ପ୍ରତିବାଦ କରିଛି ବାମପନ୍ଥୀ ଦଳ। ସିଆଇଟିୟୁର ରାଜ୍ୟ ସଭାପତି ଜନାର୍ଦ୍ଦନ ପତିଙ୍କ ନେତୃତ୍ୱରେ ବହୁ କର୍ମୀ ରାଜ୍ୟ ସରକାର ଏଭଳି ବ୍ୟବସ୍ଥା ଆଇନରୁ ବାଦ୍ ଦେବା ଦାବି କରି ବିଧାନସଭା ସମ୍ମୁଖରେ ବିକ୍ଷୋଭ କରିଥିଲେ।
ଦାବି ହେଉଛି ଏସ୍ମା ବାତିଲ କର, ଶ୍ରମିକମାନଙ୍କ ଧର୍ମଘଟ ଅଧିକାର ତାଙ୍କୁ ଫେରାଇ ଦିଅ। ଶ୍ରମିକମାନଙ୍କ ଧର୍ମଘଟ ଅଧିକାର ଏ ସରକାର ଦେଇନଥିଲା। ବ୍ରିଟିଶ ସରକାର ଅମଳରେ ବି ୱାର୍କରମାନେ ଧର୍ମଘଟ କରି ଅଧିକାର ହାସଲ କରିଛନ୍ତି, ସାମ୍ବିଧାନିକ ଅଧିକାର ହେଇଛି, ପାର୍ଲାମେଣ୍ଟରେ ପାସ୍ ହେଇଛି, ଶ୍ରମିକମାନେ ଧର୍ମଘଟ କରିପାରିବେ। ତାକୁ ଏମାନେ ଏଇ ଧର୍ମଘଟକୁ ବେଆଇନ କରିବାର ଅଧିକାର ଏ ସରକାର ନାହିଁ। ଏ ସରକାର ଯଦି ଶ୍ରମିକମାନଙ୍କର ଅଧିକାର ହଟେଇ ଦିଏ, ତାହେଲେ ଏ ସରକାରକୁ ଲୋକେ ହଟେଇବେ।
ବିକ୍ଷୋଭ ବେଳେ ସେମାନେ ବିଧାନସଭା ଆଡ଼କୁ ଧସେଇ ପଶିବାକୁ ଚେଷ୍ଟା କରୁଥିବା ବେଳେ ସୁରକ୍ଷା କର୍ମୀମାନେ ବାଧା ଦେଇଥିଲେ। ଫଳରେ ଉଭୟ ପୋଲିସ ଏବଂ ସିଆଇଟିୟୁ କର୍ମୀଙ୍କ ମଧ୍ୟରେ କିଛି ସମୟ ଧସ୍ତାଧସ୍ତି ହୋଇଥିଲା। ଶେଷରେ ପୋଲିସ ସମସ୍ତ ବିକ୍ଷୋଭକାରୀଙ୍କୁ ଗିରଫ କରିଥିଲେ। ବିକ୍ଷୋଭକାରୀଙ୍କ କହିବା ଅନୁଯାୟୀ, ଶ୍ରମିକମାନେ ସର୍ବଦା ନିଜର ନ୍ୟାୟୋଚିତ ଦାବି ନେଇ ଗଣତାନ୍ତ୍ରିକ ସମ୍ବିଧାନ ପ୍ରଦତ୍ତ ଅଧିକାର ଅନୁଯାୟୀ ଧାରଣା, ବିକ୍ଷୋଭ, ପ୍ରତିବାଦ, ଧର୍ମଘଟ ଆଦି କରିଥାନ୍ତି। ମାତ୍ର ରାଜ୍ୟ ସରକାର ଆଇନ ସଂଶୋଧନ ଆଳରେ ଶ୍ରମିକମାନଙ୍କ ମୌଳିକ ଅଧିକାରକୁ କ୍ଷୁଣ୍ଣ କରିବା ପାଇଁ ଯୋଜନା କରିଛନ୍ତି। ଏହାକୁ କେବେ ବି ବରଦାସ୍ତ କରାଯିବ ନାହିଁ। Bureau news, Dumani TV.